ଅଶ୍ଳୀଳ କହିଲେ କାହାକୁ ବୁଝାଏ, ମତେ ଗୋଟେ କଥା କହିଲେ।
ବୁଝିଲେ, ଆମେ ଏଇଟା ବୁଝୁ ଯେ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ଟି ସାର୍ଟ ପିନ୍ଧିକି ରାସ୍ତାରେ ବୁଲେ ଯୋଉ ଝିଅ, ଆମେ ସେଇଟା ଅଶ୍ଳୀଳ ବୋଲି ଭାବୁଛୁ। ଆଚ୍ଛା, ତମେ ଅଶ୍ଳୀଳ କୋଉଟା କହୁଛ?
ଯଦି ମୁଁ ଘର ଭିତରେ ସେକ୍ସ କରନ୍ତି, ତାହେଲେ ତାକୁ ଅଶ୍ଳୀଳ କୁହାଯାଏ।
ଆଚ୍ଛା, ଆମେ ଆଉ ଜାଣିଥିଲୁ କି ମାନେ ଘରେ କବାଟ ଦେଇକି ଯୋଉଟା କରୁଛନ୍ତି, ମାନେ ବାହାଚୋରା ହଉଛନ୍ତି, ଯୋଉମାନେ ଲଭ୍ କରୁଛନ୍ତି, ଉଠେଇ ଆଣି କରୁଛନ୍ତି, ସେଇଟା ଘର ଭିତରେ କବାଟ ଦେଇକି କନେ ସେଇଟା ସେକ୍ସ କୁହାଯାଏ।
सही पकड़े हैं।
କିନ୍ତୁ ନିଶା ମହାରଣା ସେକ୍ସ କରୁନି, ଠିକ୍ ନା?
ଯଦି ମୁଁ ମଞ୍ଚ ଉପରେ ସେକ୍ସ କରନ୍ତି, ତାହେଲେ ତାକୁ ଅଶ୍ଳୀଳତା କୁହାଯାଏ। ମୁଁ
ଷ୍ଟେଜ ଉପରେ କପଡ଼ା ଖୋଲି କନେ ସେଟା ବି ସେକ୍ସ ହବ। ମାନେ ଷ୍ଟେଜ ଉପରେ ତମେ କପଡ଼ା ଖୋଲୁନ। ଆଚ୍ଛା ନିଶା ମ୍ୟାଡ଼ାମ, ଯଦି ତମେ ଷ୍ଟେଜ ଉପରେ କପଡ଼ା ଖୋଲୁନ, ତାହେଲେ ଏଇଟା କ'ଣ?
ଫୁଲେଇ ହଉଛୁ, ଅନେଇ ଦେଲି ମୁଁ ତତେ, ମୁହଁ ବୁଲେଇ ଯାଉଛୁ।
ଏଇଟା ଖାଲି ଚଡ଼ି ଖୋଲି ଦେଇଥିଲ, ମାନେ ସେକ୍ସ କରିଥିଲ ନା ଚଡ଼ିଆ ଟାଣୁଥିଲ ଖୋଲିବ ବୋଲି, ଠିକ୍ ନା?
ନାଚୁଛି, ମୁଁ ଗୋଟେ ପ୍ରଫେସନାଲ ନାଚବାଲି।
ନାଚବାଲି ନା ଧନ୍ଦାବାଲି?
ମୁଁ ଗୋଟେ ନାଚବାଲି, ମୁଁ ଗୋଟେ କଳାକାରଟେ।
କଳାକାର କୋଉଥିରେ? ଆମ ଓଡ଼ିଶାର ସଂସ୍କୃତିର କଳାକାର ନା ଯାତ୍ରାର କଳାକାର ନା ପିକ୍ଚର ଦୁନିଆର କଳାକାର? ନା ନା, ତମେ ହେଉଛନ୍ତି କଲିକତାରେ ବିପି ସେଣ୍ଟରରେ ବିପି କଳାକାର।
ମୁଁ ନାଚୁଛି, ମୋ ପେଟ ପାଇଁ ମୁଁ ନାଚୁଛି।
ମ୍ୟାଡ଼ାମ, ଆପଣ ପେଟ ପାଇଁ ନାଚୁଛନ୍ତି, ଆଉ ସମସ୍ତେ କ'ଣ ଗାଣ୍ଡି ପାଇଁ ନାଚୁଛନ୍ତି?
ଏକ୍ଜାକ୍ଟଲି।
ନାଚ କରୁଛନ୍ତି ଠିକ ଅଛି, କିନ୍ତୁ ଆପଣ ଅଙ୍ଗ ପ୍ରଦର୍ଶନ ମଧ୍ୟ କରୁଛନ୍ତି।
ଅଙ୍ଗ କୋଉଠି ପ୍ରଦର୍ଶନ କଲି?
ଆଚ୍ଛା, ତମେ ଅଙ୍ଗ ତ ପ୍ରଦର୍ଶନ ଟୋଟାଲ କରୁନ, ଠିକ କଥା। ଆଚ୍ଛା ନିଶା ମ୍ୟାଡ଼ାମ, ଅଙ୍ଗ ପ୍ରଦର୍ଶନ ତମେ କରୁନ, ଏଇଟା କିଏ କରୁଛି? ଏଇଟା କିଏ କରୁଛି?
ଆପଣଙ୍କ ଭିଡିଓ ବହୁତ ଭାଇରାଲ।
କୋଉଠି ଭିଡିଓ, କୋଉଠି, କୋଉ ମଞ୍ଚରେ ହେଇଥିବ? ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ନୃତ୍ୟ କରେ।
କ'ଣ କମିଟି ଆଉ ଅଡ଼ିଏନ୍ସ? ଅଡ଼ିଏନ୍ସ ଚାହାନ୍ତି ନା ତ ଗାଣ୍ଡି ମାରନ୍ତି। ଅଡ଼ିଏନ୍ସ ଚାହାନ୍ତି ନା ଏଭଳିଆ କପଡ଼ା ନାଚି ଖୋଲିକି ନାଚିବା ପାଇଁ, ଯୋଉଠି ଯାତ୍ରା ମଞ୍ଚକୁ ଭାଇ ଭଉଣୀ ବାପ ମା ସାଙ୍ଗସାଥି ଏଇ ପିକ୍ଚର ଦେଖନ୍ତି। ଆଉ କେଉଁ ଅଡ଼ିଏନ୍ସଟା କହୁଥିଲା ତୋତେ କପଡ଼ା ଖୋଲି ନାଚିବା ପାଇଁ? ସେ ଅଡ଼ିଏନ୍ସଟା ଗୋଟେ ତ ଗୋଟେ ଅଡ଼ିଏନ୍ସକୁ ଆଣିକି ତମେ ସାମ୍ନା କରିପାରିବ? କହିଲା ଅଡ଼ିଏନ୍ସ କୁହନ୍ତି। ହଁ, ଆଉ ଗୋଟେ କଥା ରହିଲା କମିଟି ବାଲା, ମୁଁ ତ ସର୍ବପ୍ରଥମେ କହିବି ଏଇ ପୋଲିସ ପ୍ରଶାସନ ୟା ଦେହରେ ଦାୟୀ ଅଛନ୍ତି। କାରଣ ଏଇ ଯେଉଁ ଝାଡ଼ଖଣ୍ଡରେ ଆପଣ ଘଟିଥିବା ଘଟଣା ଟିକେ ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଦେଖନ୍ତୁ।
14 ଆରେଷ୍ଟ, 3 ସସ୍ପେଣ୍ଡ, ଜଣେ ବଦଳି। ଆଇଟମ ଗାର୍ଲ ନିନ୍ଦାରେ ଜୁଡୁବୁଡୁ ହେଲାଣି ଯାତ୍ରା ମଞ୍ଚ। ଶେଷରେ ପଡ଼ୋଶୀ ରାଜ୍ୟରେ ବି ଲାଗିଗଲାଣି କଳଙ୍କ। ନାଟକ ଚୁଲିକି ଯାଉ, ଅଶ୍ଳୀଳ ଡ୍ୟାନ୍ସ, ଅଙ୍ଗ ପ୍ରଦର୍ଶନୀ ଦେଖିବାକୁ ଜମୁଛି ଖଚାଖଚ ଭିଡ଼। ଆଉ ସେହି ଭିଡ଼ ନେଇଛି 3 ପୋଲିସଙ୍କ ଚାକିରି। ଆରେଷ୍ଟ ହୋଇଛନ୍ତି 14 ଜଣ କମିଟି ମେମ୍ବର।
ଝାଡ଼ଖଣ୍ଡରେ ଏଇ ରାଣ୍ଡି ଯାଇଥିଲା ଗୋଟେ ନାଚିବା ପାଇଁ, ଆଉ ଏଇ ରାଣ୍ଡି ନାଚିକି ଆସିଥିଲା। ସେଠି କିଛି ପୋଲିସ ଅଫିସର ବସି ଦେଖୁଥିଲେ, ଆଉ ପୋଲିସ ଅଫିସର ତାର ମଜା ନେଉଥିଲା, ଆଉ ଯେଉଁଟାକି ଝାଡ଼ଖଣ୍ଡ ସରକାରକୁ ବାଧିଥିଲା, ଆଉ ତାର ଆକ୍ସନ୍ ନେଇଥିଲା ଝାଡ଼ଖଣ୍ଡ ସରକାର। ଆଉ ସର୍ବପ୍ରଥମେ 14 ଜଣଙ୍କୁ ଆରେଷ୍ଟ କରିଥିଲା, ଆଉ ସେଥିରେ ଥିବା କିଛି କର୍ମଚାରୀ ମଧ୍ୟ ସସ୍ପେଣ୍ଡ, ବଦଳି ମଧ୍ୟ କରିଥିଲେ। କିନ୍ତୁ ଆମ ଓଡ଼ିଶା ସରକାର ତାର କୌଣସି ପଦକ୍ଷେପ ନେଉଥିଲାନି। ଆଉ ଇଏ ଘଟଣାଟି ଯେତେବେଳେ ଆଜି ଡିବି ଡିବି ନାଗରା ବାଜିଲା, ଆମ ମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଯାତ୍ରା କ'ଣ, କୌଣସି ଜାଗାରେ ବି ଅଶ୍ଳୀଳତାକୁ ଗ୍ରହଣ କରାଯାଇ ପାରିବ ନାହିଁ। ସେହି ଦୃଷ୍ଟିକୋଣରୁ ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ଗତ ବର୍ଷ ସଂସ୍କୃତି ବିଭାଗ ବହୁତ ସ୍ପଷ୍ଟତାର
ଇଏ ଚାଇନା ବମ ଆବାଜରେ ଆମ ମନ୍ତ୍ରୀଙ୍କର ଫାଟି ଯାଇଥିଲା। ଯାହାକି ଫଳରେ ମନ୍ତ୍ରୀ ଏତେ ଦିନ ପରେ ଆଜି ବାହାରିଲେ, ଏବେ ଆଉ ଅଶ୍ଳୀଳ ନୃତ୍ୟ ହେବନି। ଦର୍ଶକ ବନ୍ଧୁ, 24 ବର୍ଷ ଶାସନ କରିଥିବା ବିଜେଡି ସରକାର କିଛି ବାଳବଙ୍କା କରିପାରିଲାନି, ଆଉ ଇଏ 17 ମାସ କରିଥିବା ବିଜେପି ସରକାର କ'ଣ କହୁଛି ଦେଖିବାକୁ ରହିଲା। ଆଉ ମନ୍ତ୍ରୀ ଏବେ ମନ୍ତ୍ରୀ କହିଦେଇଗଲେ କ'ଣ? ମନ୍ତ୍ରୀ ଜାଣିଥିଲେନି ଅଶ୍ଳୀଳ ନୃତ୍ୟ ହେଉଥିବ ବୋଲି? ମନ୍ତ୍ରୀ କ'ଣ ଜାଣିଥିଲେ ଆଜି 1000 କେସ୍ ନିଶା ମାରଣ ପାଇଁ ହେଇଛି ବୋଲି? ମନ୍ତ୍ରୀ କ'ଣ ଜାଣିନଥିଲେ ଆଜି ପିଟାପିଟି ହେଇକି ଲୋକଙ୍କର ମୁଣ୍ଡ ଫାଟି ଯାଇଥିଲା ବୋଲି? ଆଚ୍ଛା, ସେଥିରେ ଏଇଥିପାଇଁ କିଛି ଆକ୍ସନ୍ ନେଉଥିଲେନି, କିଛି ମନ୍ତ୍ରୀ ଆଉ ଏମଏଲଏ ଏବଂ କିଛି ପୋଲିସ ଅଫିସର ମଧ୍ୟ ଏଥିରେ ଭାଗ ନେଉଥିଲେ। ଯାହାକି ଭଳିଆ ସେଠି ବସିକି ଯାତ୍ରା ଦେଖୁଥିଲେ, ଯାହାକି ଭଳିଆ ସେମାନେ ଆକ୍ସନ୍ ନେଉଥିଲେନି। ଯେତେବେଳେ ଝାଡ଼ଖଣ୍ଡ ସରକାର ଗୋଟେ ଚାଇନା ବମ୍ ଫିଟେଇ ମୁହଁ କଳା କରିଦେଲା, ଆଉ ଏ ମନ୍ତ୍ରୀ ବାହାରିକି ଏବେ କହିଲେ ଏବେ ୟାର ପଦକ୍ଷେପ ନିଆଯିବ। ବାକି ରହିଲା ଦେଖିବାକୁ ଇଏ ଆମ ଓଡ଼ିଶାର ମନ୍ତ୍ରୀ କହିଥିବା କଥାଟାକୁ ଆମର ଅଫିସର ମାନେ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି କି କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ଦେଉଛନ୍ତି, ଆଉ ଦେଖିବାକୁ ବାକି ରହିଲା। ଦର୍ଶକ, ଭିଡ଼ିଓଟା ବନେଇବା କାହାରି ମାନ ହାନି ସମ୍ମାନ ନଷ୍ଟ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଆଉ ଏଇ କଥାଟି ସତ ସାମ୍ନାକୁ ଆଣି ଟିକେ ହସିବା, ଟିକେ ହସିବା ମୋର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ନିଶ୍ଚିତ ଗୋଟେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଯଦି ଆପଣ ମୋ ସାଥିରେ ରହିନ୍ତୁ, ତାହେଲେ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।